ଗଜପତି ଜିଲ୍ଲାରେ ଘଟିଛି ଏକ ଦୁଃଖଦ ଅଗ୍ନିକାଣ୍ଡ। ଗୋସାଣୀ ବ୍ଲକ ଗାରାବନ୍ଧ ଥାନା ଅନ୍ତର୍ଗତ ଗୋଡ଼ତାଳସିଂ ଗ୍ରାମରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟି 2 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣେ ଗରିବ ବ୍ୟକ୍ତିଙ୍କ ଘର ପୂରାପୂରି ଭସ୍ମୀଭୂତ ହୋଇଯାଇଛି। ଘଟଣାକ୍ରମରେ ଗୋଡ଼ତାଳସିଂ ଗ୍ରାମରେ ଠାକୁରାଣୀ ଯାତ୍ରା ଚାଲିଥିବା ବେଳେ ଆଜି ସମାପନ ଦିବସରେ ଗ୍ରାମବାସୀ ମାଙ୍କ ଦର୍ଶନ ପାଇଁ ବାହାରେ। ଏହି ସମୟରେ ଜଗା ମାଧବଙ୍କ ଘରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଘରେ ଥିବା ଗ୍ୟାସ୍ ସିଲିଣ୍ଡର ଫୁଟି ଯାଇଥିଲା। ସିଲିଣ୍ଡରର ଅଂଶ ଉଡ଼ି ମନ୍ଦିର ପୂଜକ ତ୍ରିନାଥ ଜାନି ଏବଂ ପ୍ରତାପ ଗୌଡ଼ଙ୍କୁ ଆହତ କରିଥିଲା। ଉଭୟଙ୍କୁ ତୁରନ୍ତ ଗାରାବନ୍ଧ ପ୍ରାଥମିକ ଚିକିତ୍ସାଳୟକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ନଥିବାରୁ ଚିକିତ୍ସା ମିଳିନଥିଲା। ପରେ ଗ୍ରାମର ଅବସରପ୍ରାପ୍ତ ଫାର୍ମାସିଷ୍ଟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଉଭୟଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ। ଖବର ପାଇ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ଅନ୍ୟପଟେ ଅଗ୍ନିକାଣ୍ଡରେ ଜଗା ମାଧବଙ୍କ ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ସେ ଗରିବ ଶ୍ରେଣୀର ହୋଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ତାଙ୍କୁ ଆବାସ ଯୋଜନାର କୌଣସି ସୁବିଧା ମିଳିନଥିବା କୁହାଯାଇଛି। ସ୍ଥାନୀୟ ଲୋକମାନେ ଏଥିନେଇ ତାଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି।
ଆମର ହେଉଛି ହରିଶ୍ଚନ୍ଦ୍ରପୁର। ଆଉ ମୁଁ ଆଜି ତାଳିସିଙ୍ଗି ଯାଇଥିଲି, ଯେହେତୁ ତାଙ୍କର ଯାତ୍ରା ଆଜି ଲାଷ୍ଟ। ଆଜି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଗୋଟେ ଘଟିଲା ଯେ ତାଳିସିଙ୍ଗି ଏସ୍ ଜି ତାଳିସିଙ୍ଗିର ମାଧବ ଜି ମାଧବ ଆର୍ ମାଧବ ଏଜିଡ଼ା ମାଧବ ବୋଲି ତାଙ୍କ ଘରେ କ'ଣ ହଠାତ୍ ନିଆଁ ଲାଗିଲା। ନିଆଁ ଲାଗିବ, ଗାଁ ଲୋକ ସମସ୍ତେ ଲିଭେଇବା ପାଇଁ ଯାଇଥିଲୁ। ସେ ଲିଭିଲା ସମୟରେ ସେ ଭିତରେ କ'ଣ ଅଛି ଜାଣିପାରୁନି, ଗ୍ୟାସ୍ ଅଛି, ଗ୍ୟାସ୍ ହାଣ୍ଡି କେମିତି ବ୍ଲାଷ୍ଟ ହେଇକି ଫୁଟିବାରୁ ଆମେ ସବୁ ସମସ୍ତେ ମିଶିକି ଲିଭଉଥିଲୁ। ଏ ଦୁଇ ଜଣଙ୍କୁ ବହୁତ ମାଡ଼ ହେଇଯାଇଛି। ସଙ୍ଗେ ସଙ୍ଗେ ଆମେ ମେଡ଼ିକାଲ ଗାରବନ୍ଧ ନିକଟ ଗାରବନ୍ଧ ମେଡ଼ିକାଲକୁ ନେଇକି ଆସିଲୁ। ଆସିଲା ସମୟରେ ଭୂତ କୋଠି ଭଳିଆ ମେଡ଼ିକାଲ ପୁରା ପୁରା ବନ୍ଦ, କିଏ ନାହାନ୍ତି। ପ୍ରାୟ ମେଡ଼ିକାଲ ଆମ ସୁବିଧା କିଛି ନାହିଁ। ଆମର ଏଇଠି ରିଟାୟାର୍ଡ଼ ପାଣିଗ୍ରାହୀ ସାର୍ ରିକ୍ୱେଷ୍ଟ କରିବାରୁ ସେମାନେ ସାର୍ ଆଜି ତାଙ୍କର ସିଲେଇ ଫିଲେଇ ଯାହା ଇତ୍ୟାଦି ଭଲ କଲେ। ଆଉ ବର୍ତ୍ତମାନ ବହୁତ ଅବସ୍ଥାରେ ଅଛନ୍ତି ଦୁଇ ଜଣ ପେସେଣ୍ଟ, ଗୁରୁତର ଅଛନ୍ତି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କ'ଣ ସାହାଯ୍ୟ ମିଳିପାରିବ ସେମାନଙ୍କୁ। ଆଉ ବହୁତ ଅସୁବିଧାରେ ଅଛି। ମେଡ଼ିକାଲ କୌଣସି ମେଡ଼ିକାଲ ଏଇଠି ଆମ ଗାରବନ୍ଧରେ କିଛି ସୁବିଧା ନାହିଁ। ବହୁତ ଅସୁବିଧା ହେଉଛି ଲୋକଙ୍କୁ। ଏଇଠି ଆମ ପୁରା ଏରିଆ ଅଞ୍ଚଳବାସୀ ବହୁତ ଅସୁବିଧା ହେଉଛନ୍ତି ମେଡ଼ିକାଲ ପାଇଁ ବୋଲି। ହଠାତ୍ କ'ଣ ହେଲେ ବି କିଛି ସୁବିଧା ନାହିଁ। ସେଥିପାଇଁ ସରକାରଙ୍କୁ ଆମର ବହୁତ ଅନୁରୋଧ କି ଗାରବନ୍ଧ ଯେଉଁ ମେଡ଼ିକାଲ ଥିଲା ଆଗରେ ମାଝୀ ସାର୍, ଆମର ପାଣିଗ୍ରାହୀ ସାର୍ ବହୁତ ଲୋକଙ୍କ ପାଇଁ ରାତି 12ଟା ଘଣ୍ଟେ ରାତିରେ ଗଲେ ବି ସୁବିଧା ପାଉଥିଲେ। ଆଜି ଏମିତି ଅସୁବିଧା ହେଇଛନ୍ତି ଯେ ମେଡ଼ିକାଲ ପୁରା ଭୂତ କୋଠି ଭଳିଆ ପଡ଼ି ରହିଛି। ଆଉ କୌଣସି ଡକ୍ଟର କିଏ ନାହାନ୍ତି, ଅସୁବିଧା ହେଉଛୁ। ଯେଉଁ ଆନ୍ଧ୍ର ପାଖ ନିକଟବର୍ତ୍ତୀ ବହୁତ ଲୋକ ଆସି ଏଠି ଟ୍ରିଟମେଣ୍ଟ କରୁଥିଲେ, ବହୁତ ସୁବିଧା ପାଉଥିଲେ। ଆଜି ଏଠାକାର ଅଞ୍ଚଳର ଲୋକବାସୀ ବହୁତ ଅସୁବିଧା ହେଉଛନ୍ତି। ପାରଳାଖେମୁଣ୍ଡି ଗଲେ ଆମକୁ ସେଠାରୁ ରେଫର କରୁଛନ୍ତି, ଶ୍ରୀକାକୁଲମ ପଳେଇଯାଅ, ନାଇଁ ତ କଟକ, ଭୁବନେଶ୍ୱର, ଏ ଟାଇପ୍ର ଆମକୁ କହୁଛନ୍ତି। ଗରିବ ଲୋକ ବହୁତ ଅସୁବିଧା ହେଉଛି। ସେଥିପାଇଁ ସରକାରଙ୍କୁ ଆମର ଅନୁରୋଧ, ଆମର ଏଇଠି ଗାରବନ୍ଧରେ କେମିତି ଭଲ ଡକ୍ଟରଟିଏ ପଠେଇକି ସବୁବେଳେ ଏଇଠି ରହିକି ଆଉ ଟ୍ରିଟମେଣ୍ଟ କଲେ ଆପଣଙ୍କୁ ଆମ ଉପକୃତ ହେଇପାରିବ।
Bureau report, Narad news Odia.